ହସ୍ପିଟାଲରେ ଅଗ୍ନିକାଣ୍ଡ, ହୁତୁ ହୁତୁ ହେଇ ଜଳିଗଲା କଟକର ନାମୀଦାମୀ ଘରୋଇ ହସ୍ପିଟାଲ ସନ୍। ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ବାହାରୁ ମଧ୍ୟ ମୋଟା ଆକାରରେ ଧୂଆଁ ଉଠୁଥିବା ଦେଖିବାକୁ ମିଳିଥିଲା। ଧୂଆଁ ଉଠୁଥିବାର ଦେଖି ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ହଠାତ୍ ରହିଯାଇଥିଲେ। ଆଉ ନିଆଁ ଲାଗିଥିବା ଜାଣି ହସ୍ପିଟାଲର କର୍ମଚାରୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଭୟଭୀତ ହୋଇ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ନିଆଁକୁ ଆୟତ୍ତ କରିବାକୁ ଦମକଳ ବାହିନୀର ପ୍ରୟାସ ଜାରି ରହିଥିଲା। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟିଂ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
ତାପରେ ଆମେ ତାର ଫର୍ଦର କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ ତା ବିଷୟରେ।
ବାରମ୍ବାର ସାର୍ ଘଟଣା ଘଟୁଛି, ତ ସେଟା ପାଇଁ ଭାବୁନାହାନ୍ତି ଗୋଟେ ଷ୍ଟ୍ରିକ୍ଟଲି ଆକ୍ସନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ
ନିଶ୍ଚିତ ଭାବରେ ଏଇସବୁ ଦୁର୍ଘଟଣା ଗୁଡ଼ିକକୁ ଚେକ୍ କରିବା ପାଇଁ ଆମେ ପଦକ୍ଷେପ ନେବୁ।
ସାର୍, ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଘଟଣା କେତେ ମାନେ ସୁରକ୍ଷା ଉପରେ କେତେ ପ୍ରଶ୍ନ ସୃଷ୍ଟି କରୁଛି?
ଏସବୁ ଘଟଣା ଗୁଡ଼ିକ ସବୁ ହେଉଛି ଦୁର୍ଘଟଣା, ସେଇଟା ଯେକୌଣସି ସ୍ଥାନରେ ମଧ୍ୟ ହେଇପାରିବ। ଏବଂ ଗଣମାଧ୍ୟମ ଜରିଆରେ ମୁଁ ଆମର ଯେଉଁ ନର୍ସିଂ ହୋମ୍ ଅଛି ସବୁ ବିଭିନ୍ନ ଜାଗାରେ ତାଙ୍କର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ଆପଣ ଏଭଳି କିଛି କନଷ୍ଟ୍ରକ୍ସନ୍ କରନ୍ତୁ ନାହିଁ ଯେଉଁ କନଷ୍ଟ୍ରକ୍ସନରେ ଅଗ୍ନି ଦୁର୍ଘଟଣା ହେବାର ସମ୍ଭାବନା ରହିବ।
ଧନ୍ୟବାଦ ସାର୍, ବହୁତ ଧନ୍ୟବାଦ।
ଅନ୍ୟପକ୍ଷରେ ନିଆଁ ଯୋଗୁଁ ଚାରିଆଡ଼େ ଧୂଆଁର ବାତାବରଣ ଖେଳିଯାଇଥିଲା। ସମସ୍ତ ଅଞ୍ଚଳ ପୁରା ଧୂଆଁମୟ ହୋଇଯାଇଥିଲା। ଦମକଳ ବାହିନୀର ଆପ୍ରାଣ ଉଦ୍ୟମ ଫଳରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅତ୍ୟାଧୁନିକ ହାଇଡ୍ରୋଲିକ୍ ଲ୍ୟାଡର ମାଧ୍ୟମରେ 6 ମହଲା ଉପରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିଲା। ଘଟଣାସ୍ଥଳରେ କଟକ ଡିସିପି ପ୍ରତୀକ ସିଂ, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ତେବେ ଅଗ୍ନିକାଣ୍ଡରେ କ୍ଷୟକ୍ଷତି ନେଇ ଏଯାବତ୍ କିଛି ସୂଚନା ମିଳିପାରିନାହିଁ। ମେଡିକାଲରେ ଥିବା ରୋଗୀଙ୍କୁ ସୁରକ୍ଷିତ ଭାବେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ପରିସ୍ଥିତି ପୂରା ନିୟନ୍ତ୍ରଣରେ ଥିବା କଟକ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ତେବେ ଏହି ଦୁର୍ଘଟଣା ପରେ ଚେତିଛି ଜିଲ୍ଲା ପ୍ରଶାସନ। ସହରର ସବୁ ହସ୍ପିଟାଲ ବିଭିନ୍ନ ବିଭାଗକୁ ଦିଗକୁ ନେଇ ଯାଞ୍ଚ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ନା, ଗୋଟେ ଇନଫର୍ମେସନ୍ ଆମକୁ ମିଳିଲା କି ସନ ହସ୍ପିଟାଲ, जो कि କନିକା ଛକରେ ଅଛି, ବିଡ଼ାନାସୀ ଏରିଆରେ, ସେଠି ନିଆଁ ଲାଗିଯାଇଛି। और ଇମିଡ଼ିଏଟଲି ପୁଲିସ ଯେତେ ବି ଅଛି ଆଖପାଖ ଏରିଆର ସବୁ ଅଫିସର୍ସକୁ और ପୁଲିସକୁ ମୋବିଲାଇଜ୍ କରାଗଲା। ଫାୟାର ଷ୍ଟାଫ୍ ବି ଆସିକି ଇମିଡ଼ିଏଟଲି ପହଞ୍ଚିଲେ और ଯେତେ ବି ପେସେଣ୍ଟସ୍ ଅଛନ୍ତି और ଷ୍ଟାଫ୍ ଅଛି, ସେମାନଙ୍କୁ ରେସ୍କ୍ୟୁ କରାଯାଇଛି और ନିଆଁକୁ ବି ଲିଭାଇବା ପରେ ଫାୟାର ଡିପାର୍ଟମେଣ୍ଟ ସକ୍ସେସଫୁଲ୍ ହେଇଛି।
ସାର୍, ଅଗ୍ନିଶମ କର୍ମଚାରୀ ସଠିକ ଭାବରେ ନ ଆସିଲେ ନିଆଁ ଆୟତ୍ତ କରିବା ସମ୍ଭବପର ହେଇନଥାନ୍ତା, କାରଣ ଯେଉଁ ହିସାବରେ ଜଳୁଥିଲା।
ସେମାନେ ବହୁତ ଭଲ କାମ କରିଛନ୍ତି और ଟାଇମଲି ଆସିକି ସେମାନେ ନିଆଁ ଲିଭାଇଛନ୍ତି और ସେମାନଙ୍କର ଯେତେ ବି ଟିମ୍ସ ଅଛି, ସେମାନେ ବହୁତ ଭଲ କାମ କରିଛନ୍ତି। ରେସ୍କ୍ୟୁରେ ବି ସେମାନେ ଭିତରେ ଯାଇକି ପେସେଣ୍ଟସକୁ ରେସ୍କ୍ୟୁ କରିଛନ୍ତି।
ସାର୍, ଫାୟାର ସେଫ୍ଟି ସବୁ ଥିଲା ନା ନାହିଁ ସବୁ ଇକ୍ୱିପମେଣ୍ଟ?
ସେଇଟା ମୁଁ ଏବେ କିଛି କହିପାରିବିନି।
ଭିତରେ କ'ଣ, ମୁଁ ଏଇ ପଦାରେ ଥିଲି, ଜଷ୍ଟ ପଦାରେ ଥିଲି, ନିଆଁ ଲାଗିଲା, ମୁଁ ଦୌଡ଼ି, ଆମେ ଚାରିତାଲାରେ ଘର କରି ରହିଥିଲୁ, ଚାରିତାଲା ରୁମ୍ ନମ୍ବରରେ ରହିଥିଲୁ। ରୁମ୍ରେ ତଳକୁ ଓହ୍ଲେଇକି ଆସିଥିଲି ମୋ ମୋଟର ସାଇକେଲ ସାଇଡ଼୍ କରିବାକୁ, ଦେଖିଲି ନିଆଁ ଲାଗିଲା, ଦୌଡ଼ିକି ଗଲି ଉପରକୁ। ଆଉ ଉପରକୁ ଗଲାବେଳକୁ ଏଇଠି ଯିଏ କାମ କରୁଥିଲେ ସବୁ ଫଟାଫଟ ଓହ୍ଲେଇଲେ। ତାପରେ ଗଲାବେଳକୁ ତ ତା ଭିତରେ ଧୂଆଁ ଆସ୍ତେ ଆସ୍ତେ ବୁଲୁଛି। ଆଉ ଜଷ୍ଟ ଆମେ ପେସେଣ୍ଟକୁ କେମିତି ଧଡ଼ାଧଡ଼ କଲେ, ଆମ ପେସେଣ୍ଟ କେମିତି ଆସିବେ, ସିଏ କହିଲେ ଆମ ପେସେଣ୍ଟ କେମିତି ଆସିବେ, ଧଡ଼ାଧଡ଼ କରି ଯାହା ବି ହେଲେ ତାକୁ ଧରାଧରି କରି ଷ୍ଟ୍ରେଚରକୁ ଧରାଧରି କରି ଜଷ୍ଟ ଓହ୍ଲେଇ ଆସିଲୁ। ରୋଗୀ ତ ମୋ ଜାଣିବାରେ 5 ଜଣ ଥିଲେ, 5 ଜଣ, ଆଉ କହୁଛନ୍ତି 11 ଜଣ ଥିଲେ। ଆମ ପେସେଣ୍ଟ ତ ଥିଲେ 2 ଜଣ। ଆମର ପ୍ରଥମ ଯାଇଛନ୍ତି ଓଟିକି 10ଟା ବେଳେ ଅପରେସନ୍ ହେବାକୁ, ତାପରେ ଆଉ ଜଣେ ଯାଇଥାନ୍ତା 12ଟା ବେଳେ।
ଅପରେସନ୍ ହେଇଥିଲା?
ଅପରେସନ୍ ଆମର ଆରମ୍ଭ ହେଇକି ଜଷ୍ଟ ଆଉ 5 ମିନିଟ୍ ତ ଥିଲା ସରିବାକୁ, ଆଉ ଇଆଡ଼େ ଏମିତି ହେଲା। ଆଉ
ଅପରେସନ୍ ଅଟକିଗଲା?
ନାଇଁ, ଅପରେସନ୍ ସରିଯାଇଥିଲା, ଜଷ୍ଟ ଅକ୍ସିଜେନ୍ ଲାଗିଥାନ୍ତା। ଯେତେବେଳେ ଏମିତି ନିଆଁ ଲାଗିଲା, ଅକ୍ସିଜେନଟା ସେ କାଢ଼ିକି ଗୋଟେ ବେଲୁନ୍ ଭଳିଆ କ'ଣ ଲଗେଇକିରି ଜଷ୍ଟ ତଳକୁ ଓହ୍ଲେଇଲେ।
କୋଉଠି ସ୍ଥାନାନ୍ତର କଲେ?
ଆପଣଙ୍କୁ ଯେତେ ଭୟଭୀତ ଲାଗିଥିବ, କେମିତି କ'ଣ?
ଭୟଭୀତ ମାନେ ମୋ ଗୋଡ଼ ହାତ ପୁରା ଥରିଲା, ଗୋଡ଼ ହାତ ଆମେ ଉପରକୁ ଦୌଡ଼ିକି ଗଲୁ, ଗୋଡ଼ ହାତ।
ସ୍ଥାନାନ୍ତର କରାହେଲା ସେମାନଙ୍କୁ, ଆପଣ ଦୁଇ ଜଣ
ସେ ବ୍ଲୁ ଲାଇନ୍ ହସ୍ପିଟାଲକୁ।
ତେବେ ଆଜିର ଘଟଣା ନୁହେଁ, ପୂର୍ବରୁ ସହରର ବିଭିନ୍ନ ସପିଂ ମଲ୍, ସରକାରୀ ଓ ବେସରକାରୀ ହସ୍ପିଟାଲ, ବିଭିନ୍ନ କାର୍ଯ୍ୟାଳୟରେ ଛୋଟ ବଡ଼ ଅଗ୍ନିକାଣ୍ଡ ହୋଇଥିଲା। ହେଲେ ଏସବୁ ଅଗ୍ନିଶମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ କାହିଁକି ନିୟମିତ ଯାଞ୍ଚ କରୁନାହାନ୍ତି, ସେ ନେଇ ସାଧାରଣ ଅସନ୍ତୋଷ ଦେଖାଦେଇଛି। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓ।